ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ତ ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରୁଛେ। ମାର୍କେଟରେ ଶାନ୍ତି ମିଳେନି ଆଜ୍ଞା। ସାରା ପୃଥିବୀରେ ଆପଣ ମଙ୍ଗଳ ପୃଷ୍ଠକୁ ଯାଆନ୍ତୁ, ଚନ୍ଦ୍ର ପୃଷ୍ଠକୁ ଯାଆନ୍ତୁ, ନାହିଁ ଆଜ୍ଞା। ସେ ଗୋଟିଏ ପାଇଁ ଆମେ ଭଗବାନଙ୍କର ଶରଣାପନ୍ନ। ସେଥିପାଇଁ ସାରା ପୃଥିବୀ global world UNO, United Nation of Organisation ଯେଉଁ କରାଯାଇଛି କେବଳ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଗୋଟିଏ ଦଫା ଆଜ୍ଞା, ଶସ୍ତା କିନ୍ତୁ ମାର୍କେଟରେ ମିଳେନି, ଭଗବାନଙ୍କ ଗନ୍ତାଘର ଭିତରେ ଗଚ୍ଛିତ। ସେଥିପାଇଁ ତ ଆମେ ଶରଣାପନ୍ନ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଶାନ୍ତିର କାରକ ହେଲେ ଚନ୍ଦ୍ର, ଚନ୍ଦ୍ର ହେଲେ ମନର କାରକ। ଗୀତାର ଚତୁର୍ଥ ଅଧ୍ୟାୟରେ ମନକୁ ବ୍ୟାଖ୍ୟା କରାଯାଇଛି। ଦୁଇଟି ଅକ୍ଷର, ଆକାର, ଅନୁସ୍ୱାର, ବିସର୍ଗ, କୌଣସି ବନାନ ନାହିଁ। ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ତାକୁ ଉଚ୍ଚାରଣ କରିପାରିବେ, ଲେଖିପାରିବେ। ସେଇ ଦୁଇଟି ଅକ୍ଷର ହେଲା ମନ, ମ ଆଉ ନ। ଯଦି ମନକୁ ନିୟନ୍ତ୍ରଣାଧୀନ କରିଦିଆଯାଏ ତାହେଲେ ଭଗବାନଙ୍କର ନିକଟତର ହେଇପାରିବା। ପବନ ଠାରୁ ଅତ୍ୟନ୍ତ ବେଗ, ହନୁମାନଙ୍କ ଠାରୁ ଅତ୍ୟନ୍ତ ବେଗ, ଦୁଇଟି ଅକ୍ଷର ତାର ଶକ୍ତି ଦେଖନ୍ତୁ ଆଜ୍ଞା। ଏଇ ଯେଉଁ ମନ କଥା, ଚନ୍ଦ୍ର ହେଲେ ତାର କାରକ। ମନ ଯଦି ଭଲ ଅଛି ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ଖରାପ ଲାଗିବ। ସେ ମନ ଉପରେ ନିର୍ଭର କରେ। ଆମେ ଭାବୁଛେ ଯେ ଭ୍ରଷ୍ଟାଚାର ସବୁ ହେଇଗଲା, ନାଇଁ ଆଜ୍ଞା। ଭ୍ରଷ୍ଟାଚାର ବୋଲି ଆପଣ ଅଭିଧାନ ଦେଖିଦିଅନ୍ତୁ, ଯେତେ ପ୍ରକାର ରାମାୟଣ, ମହାଭାରତ, ପୁରାଣ କିଛି ନାହିଁ ଆଜ୍ଞା, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ଭ୍ରଷ୍ଟାଚାର ମାନେ ନିଜର ବିବେକର ପଛପଟେ ଲୁଚି ରହିଥିବା ଭ୍ରଷ୍ଟ ବିଚାରରୁ ଭ୍ରଷ୍ଟାଚାର ଶବ୍ଦ ସୃଷ୍ଟି। କାହା ପାଖରେ ନାହିଁ ଆଜ୍ଞା, ଚିନ୍ତାଧାରା। When eyes became blind, ଆପଣଙ୍କର ଦେଖନ୍ତୁ, ଯଦି ଭାବିବେ ଆଖି ଥାଇକିରି ଅନ୍ଧ ଯୋଗ, when eyes became closed, mind became blind. ଆଖି ଥାଇ ଆପଣ ଅନ୍ଧ କହୁଛୁ ଆଜ୍ଞା। ଗାନ୍ଧାରୀ ସମ୍ମାନ ଦେବା ପାଇଁ ଧୃତରାଷ୍ଟ୍ରଙ୍କୁ ଆଖି ଥାଉ ଥାଉ କନା ଭିଡ଼ି ଦେଲେ। ତାର ଉପକାରିତା ଅପକାରିତା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି ଆଜ୍ଞା। 100ଟି ସନ୍ତାନ ପଳେଇଲେ। ତେଣୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ ଶାସ୍ତ୍ର ସହିତ ତାର ସମ୍ପର୍କ ବୋଲେ ଅତ୍ୟନ୍ତ ନିବିଡ଼। ମନର କାରକ, ମନ ଭଲ ନାହିଁ କିଛି ହେବ ନାହିଁ। ମନର କାରକ ଚନ୍ଦ୍ର, ଚନ୍ଦ୍ର ହେଲେ ମା, ରବି ହେଲେ ବାପା। ଚନ୍ଦ୍ରଙ୍କୁ ନେଇ ରାଶି 12ଟି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେଉଁ ରାଶି ଗୃହରେ ଚନ୍ଦ୍ର ଥିବେ ସେ ନାମିତ ହେବ। 13ଟା ତ ରାଶି ନାହିଁ ଆଜ୍ଞା। ଯେମିତି ସଂକ୍ରାନ୍ତି ରବି, ସଂକ୍ରାନ୍ତି କି ସଂକ୍ରାନ୍ତି ସେ ଚଳନ ହେବେ, ଯେଉଁ ଘରକୁ ଚଳନ ହେବେ ସେଇ ନାମରେ ସେ ସଂକ୍ରାନ୍ତି। ମେଷ ସଂକ୍ରାନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହାର ପ୍ରଭେଦଟା ମୁଁ ଆପଣଙ୍କୁ ଉପସ୍ଥାପନା କରିବା ପାଇଁ ପୂର୍ବାପର ସମ୍ବନ୍ଧ ଦେଲି। କହିବାର ମୁଖ୍ୟ ଉଦ୍ଦେଶ୍ୟ, କମ୍ପ୍ୟୁଟର ପାଠ ସବୁ ପଢ଼ୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଚାଟଶାଳୀ ଯିବା ଦରକାର ନାହିଁ, ମାଷ୍ଟରକୁ ପଚାରିବା ଦରକାର ନାହିଁ କହିଲେ ପ୍ରଧାନମନ୍ତ୍ରୀ। ସବୁ ଗୁଗୁଲ, ଗୁଗୁଲର ମାଲିକ ସହିତ ମଧ୍ୟ ଦେଖା କଲେ ଆମେରିକାରେ, କଥୋପକଥନ। ଗୁଗୁଲ କ'ଣ ସବୁ କହିବ ଆଜ୍ଞା? ମୁଁ କାହାକୁ ସମାଲୋଚନା କରୁନି, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଯେତେବେଳେ କ'ଣ କମ୍ପ୍ୟୁଟର ନଥିଲା କ'ଣ ଜାତକ ହେଉନଥିଲା? ପଠାଣି ସାମନ୍ତ କ'ଣ ବାଉଁଶ ନଳୀରେ ମାପୁନଥିଲେ? ସେଇ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ତିଥି, ପର୍ବ, କୃଷ୍ଣପକ୍ଷ ସବୁ ଚାଲିଛି ଆଜ୍ଞା।
ହେଲେ ଗୁଗୁଲକୁ ପଚାରୁନାହାନ୍ତି। ଯଦି ଗୁଗୁଲ ସବୁ କଥା କହିପାରୁଛି, ସେ ରାଜନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୁଗୁଲର ଅଧ୍ୟକ୍ଷ ହୁଅନ୍ତୁ, ନାସାର ଗବେଷଣାତ୍ମକ ମୁଖ୍ୟ ଥାନ୍ତୁ, ପଚାରନ୍ତୁ ଗୁଗୁଲକୁ, no whether ସେ NO or KNW, କହିପାରିବନି ଆଜ୍ଞା। NO କହିବ ନା KNW କହିବ? କାହିଁକି ଆପଣ ଏମିତି ଗୋଟେ ବିପଦଗାମୀ କଥା କହିଲେ? ଏଠି ଏଇ ଯେଉଁ ଚିନ୍ତାଧାରା, ଆପଣଙ୍କର ଯେଉଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଆପଣ କିଛି କଥା ଅଛି ପଚାରି ପାରୁନାହାନ୍ତି, କହିପାରୁନାହାନ୍ତି କି ସହିପାରୁନାହାନ୍ତି। ତେଣୁ ଆମେ ସୁଧୁରିବା ନା ସୁଧାରିଯିବା? ଆମେ ତ ଅନ୍ୟମାନଙ୍କୁ ସୁଧାରି ପାରିବାନି, ସେ ଆପଣଙ୍କ ନିୟନ୍ତ୍ରଣ ବାହାରେ, କିନ୍ତୁ ନିଜକୁ ସୁଧାରିବାକୁ ପଡ଼ିବ। ଆମେ ଅନ୍ୟ ଲୋକ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯଦି ଦୈନନ୍ଦିନ ଜୀବନ ଅତିବାହିତ କରିବା, ନିଶ୍ଚିତ ଭାବେ ଶାନ୍ତି ଉପଲବ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜନ୍ମ ହଉ କିଏ କାହାର ଶତ୍ରୁ ହେଇକି ଜନ୍ମ ହେଇନଥିଲା ଆଜ୍ଞା, କି ମିତ୍ର ହେଇକି ନାହିଁ। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଚିନ୍ତାଧାରା ଆପଣଙ୍କୁ ମିତ୍ରତା ଶତ୍ରୁତାରେ ପରିଣତ କରେ, କିଛି ଆଉ କିଛି ସେଥିରେ ନାହିଁ। ମୁଁ ଏଠି କାହିଁକି କହିଲି ଜ୍ୟୋତିଷ ଶାସ୍ତ୍ର ସମ୍ପର୍କ, କେ ନ୍ୟୁଜ୍ ଟିଭି ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣ ମନ ଭିତରେ ଥିବା ସନ୍ଦେହ ଯାକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଇଏ ପୁଣି ଗୋଟିଏ ଦିନ ଆଗରୁ ସାରା ଭାରତ ଦେଖିଦିଅନ୍ତୁ, ଆପଣଙ୍କ ଜାତୀୟ ସ୍ତରର ପ୍ରୋଗ୍ରାମ ଟିଭି ଦେଖନ୍ତୁ, ରାଜ୍ୟସ୍ତରୀୟ ଦେଖନ୍ତୁ, କିଏ ହେଲେ ଗୋଟେ ଦିନ ଆଗରୁ ନାହିଁ, ଭୋର 4ଟାରୁ ଆରମ୍ଭ ହେବ, ସିଏ ଚାଲିବ। କିନ୍ତୁ କେବଳ କେ ନ୍ୟୁଜ୍ ଟିଭି ଦିନେ ଆଗରୁ ଆସନ୍ତାକାଲିର ରାଶିଫଳ ଆପଣଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏ ଯେଉଁ ସନ୍ଦେହ ସଂଶୟ କଥା ମୁଁ କହିଲି, କାରଣ doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more doubt over our faith and more faith over our doubt. ସେତିକି ଅବସ୍ଥା ଆଜ୍ଞା। ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। ସମୟ ଅନ୍ୟ କିଛି ନାହିଁ ଆଜ୍ଞା, ସମୟ ହେଉଛନ୍ତି ଭଗବାନ। ସେଥିରେ ନିମ୍ନ ସ୍ତରକୁ ଯିବେନି। Time never sleep, time never go down. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଗୋପବନ୍ଧୁଙ୍କ କଥା ମନେ ପକାଇ ଦେଉଛି। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆକୁ ସଚେତନ କରିବା ପାଇଁ ଆପଣଙ୍କର ଆଜିକାଲି ଆପଣ ଇଂରାଜୀ ପାଠ, କାହିଁକିନା ଆମେମାନେ ଯେତେବେଳେ ଜନ୍ମ ହେଲେ କହିପାରିବେ କି ଛାତିରେ ହାତ ରଖି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚଷମା ଲଗେଇକିରି କିଏ ଜନ୍ମ ହେଇଥିଲା ଆଜ୍ଞା? ନାଇଁ ତ। ଆଖି ହେଉଛି ମାତୃଭାଷା, ଚଷମା ହେଉଛି ବିଦେଶୀ ଭାଷା। ମାତୃଭାଷାକୁ ଭୁଲିଗଲେଣି, ମାନବିକତାକୁ ଭୁଲିଗଲେଣି, ମାତୃଭୂମିକୁ ଭୁଲିଗଲେଣି, ମନୁଷ୍ୟତ୍ୱକୁ ଭୁଲିଗଲେଣି। ମନୁଷ୍ୟ ହେଇକି ଜନ୍ମ ହେବା ଆଉ ମାନବିକତା ପ୍ରାପ୍ତି ଭିତରେ ଆକାଶ ପାତାଳ ତଫାତ। ଏଇ ଯେଉଁ ସମୟ କଥା କହିଲି, କାହାର ହେଲେ କିଏ ହେଲେ ଛାତିରେ ହାତ ରଖି କହିପାରିବେନି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ କି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ସୁଖ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେଥିପାଇଁ ଆପଣଙ୍କୁ ବୁଝାଇବା ସକାଶେ, ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। 24 ଘଣ୍ଟା ଆଜ୍ଞା, ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଇଏ ତ ବାସ୍ତବ କଥା ଆପଣ ଉପଭୋଗ କରୁଛନ୍ତି। ରାଜନେତା ରାଜନୀତି କଥା ଦେଖନ୍ତୁ, ଜନ୍ମରୁ ଶେଷ ପର୍ଯ୍ୟନ୍ତ କିଏ ପ୍ରଧାନମନ୍ତ୍ରୀ ନୁହନ୍ତି କି ରାଷ୍ଟ୍ରପତି ନୁହନ୍ତି କି ମୁଖ୍ୟମନ୍ତ୍ରୀ ନୁହନ୍ତି କି ରାଜ୍ୟପାଳ ନୁହନ୍ତି କି ନିର୍ଦ୍ଦିଷ୍ଟ ରାଜନେତା କି ସବୁ ଆଜ୍ଞା ଉତ୍ଥାନ ପତନ। ଆପଣଙ୍କର ପରିବର୍ତ୍ତନ, change is permanent in the materialist world. ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ଆକୁ ଆପଣ ସଚେତନ ସକ୍ରିୟ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ତେଣୁ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ, 12ଟି ରାଶି 13ଟି ନାହିଁ, 9ଟି ଗ୍ରହ 10ଟି ନାହିଁ, 27ଟି ନକ୍ଷତ୍ର 28ଟି ନକ୍ଷତ୍ର ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବି, ଦେଖିନଥିବେ ସପ୍ତ ଆଶ୍ଚର୍ଯ୍ୟ ବୁଲିଲେ, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିନାହାନ୍ତି। ଜଗନ୍ନାଥ ଶ୍ରୀକୃଷ୍ଣଙ୍କର 10 ଅବତାର ଦେଖିଲେ, ଏକାଦଶ ଅବତାର ଦେଖିନାହାନ୍ତି। ଆଜିର ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଏଣୁ ପ୍ରତ୍ୟେକ ରାଶି ଯଦି ଆମେ ଦେଖିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସାହସିକ ପଦକ୍ଷେପ ନେବେ। ଅନ୍ୟମାନଙ୍କର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଗଠନମୂଳକ କାର୍ଯ୍ୟକୁ ଅଗ୍ରଣୀ ଭୂମିକା ଦେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିର ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ, ଗଠନମୂଳକ ସମାଲୋଚନା କରନ୍ତୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ଦୁଇ ସ୍ୱଭାବ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କଥା ତ କହୁନାହାନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି। କାରଣ ଆମର ଏଟା ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର ହେଇଗଲାଣି। ମିଥୁନ ରାଶି ପାଇଁ ସେ 5/3 ମୃଗଶିରା ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 7/3 ପୁନର୍ବସୁ ମିଥୁନ ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ, ଭୌତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭୁଲ ଆଉ ଠିକ୍ କୁ ମନ୍ଥନ କରି ସିଦ୍ଧାନ୍ତରେ ପହଞ୍ଚିବେ। ପୂର୍ବରୁ କ୍ରୋଧାନ୍ୱିତ ହୋଇ ଯେଉଁ ବକ୍ତବ୍ୟ ଦେଉଥିଲେ କେତେ ଦୂର ତା ଠିକ୍ କେତେ ଦୂର ଭୁଲ ନିଜେ ହିଁ ମୂଲ୍ୟାଙ୍କନ କରିବେ। ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ। କ୍ଷଣକୋପି କ୍ଷଣକ ପାଇଁ, ସର୍ଟ ଟେମ୍ପର ସର୍ଟ ୱାଇଲ୍। କିଏ ହଉନି ଆଜ୍ଞା? ଯିଏ କହୁଛି କ'ଣ ତା ପାଖରେ କ୍ରୋଧ ନାହିଁ? ଯିଏ ଶୁଣୁଛି କ'ଣ ସିଏ ନୁହଁ ଆଜ୍ଞା? କାହା କଥା କାହିଁକି କହିବା ଆଜ୍ଞା? ଦୁର୍ବାସା ଋଷି ଯାଙ୍କର ଏକ ଦଫା କାର୍ଯ୍ୟକ୍ରମ ରହିବା କଥା ଶାନ୍ତ ତ୍ୟାଗ। କ୍ରୋଧର ଆବଶ୍ୟକତା ଅଛି ଆଜ୍ଞା। ଯେଉଁମାନେ ଗୃହିଣୀ, ଯେଉଁମାନେ ରୋଷେଇଆ, ତାଙ୍କୁ ପଚାରୁନାହାନ୍ତି। ଯଦି ଲଙ୍କାର ମାତ୍ରା ଆମିଷ କି ନିରାମିଷ କମିଗଲା, ସୁସ୍ୱାଦର ମାତ୍ରା କମିଗଲା। ଲଙ୍କାର ମାତ୍ରା ବଢ଼ିଗଲା, କ୍ରୋଧର ମାତ୍ରା ବଢ଼ିଗଲା। ଆପଣଙ୍କ କ୍ରୋଧଟା ହେଲା ପ୍ରଶାସନ, ଆଡମିନିଷ୍ଟ୍ରେସନ। ଆକୁ ଦୃଷ୍ଟିରେ ରଖି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆପଣ ବିନିଯୋଗ କରିପାରିବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ସୁଦୃଢ଼ କରିବ, ଉଦ୍ୟମରେ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ଅଫ୍ କନଭିନିଏନ୍ସ, ତୁଳନାତ୍ମକ ନିଷ୍ପତ୍ତି ନେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ।
ଆଗକୁ ଆସୁଥିବା ପଞ୍ଚାୟତ ସମିତି ନିର୍ବାଚନ, ଜିଲ୍ଲା ପରିଷଦ, ଆପଣଙ୍କର ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା ରହିବେ। ଏପରିକି ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ମନ୍ତ୍ରଣା ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଖରାପ ପଳେଇ ଆସିଲା, କେତେବେଳେ ଭଲ ଆସୁଛି, କେତେବେଳେ ମାନେ ବିଜୁଳି ପରି ହୋଟି ଅଛି ହୋଟି ନାହିଁ। ମଝିରେ ଖରାପ ଥିଲା, ଭଲ ଆସିଥିଲା। ପୁଣି ଆପଣ ଦେଖିବେ 19 ତାରିଖ ଦିନ ପଡ଼ିଥିଲା କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କର 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ 13 ମାସ ପାଇଁ 20/11/2021 ଠାରୁ 20/12/2022 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 13 ମାସ ପାଇଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର। ତେଣୁ କନ୍ୟା ରାଶି ପାଇଁ ଖରାପ ପଳେଇ ଆସିଲା। ଉଦ୍ୟମରେ ବିଫଳତା, ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଆଶା ଆଶଙ୍କାରେ ପରିଣତ ହେବ। ଲିଖିତ ପରୀକ୍ଷାରେ ସିଲେକ୍ସନ୍ ହେଲେ ଭାୟାବସରେ କଟିଯିବ। ବିବାହ ପ୍ରସ୍ତାବରେ ମଧ୍ୟ ଆସିବ, ଭାଙ୍ଗିବ କିମ୍ବା ନିର୍ଦ୍ଧାରିତ ତାରିଖ ଘୁଚିଯିବ। ଆଶା ଆଶଙ୍କାରେ ଭୟଭୀତ କରୁନି ଆଜ୍ଞା, ସଚେତନ କରିଦେଉଛି। ଆସିବ ଆପଣଙ୍କ ପାଇଁ ମଧ୍ୟ। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ଆଗକୁ ଶୁକ୍ଳପକ୍ଷ ଦିନ ନିଶ୍ଚିତ ଭାବରେ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲୁଥିବା ଯୋଗୁଁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ଆଶା ବାସ୍ତବତାରେ ପରିଣତ ହେବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ପୁନରୁଦ୍ଧାର ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଜନପ୍ରିୟତା ବହୁମାତ୍ରାରେ ବଢ଼ୁଥିବା ଯୋଗୁଁ ଆଗକୁ ଆସୁଥିବା ସିଧା ଆପଣଙ୍କର ନିର୍ବାଚନ, ପୌରପାଳିକା ଅଧ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ ଆଜ୍ଞା, କେବଳ କନ୍ୟା ଆପଣଙ୍କର ଯେଉଁ ମୁଁ କହିଲି ବିଛା ଅତ୍ୟନ୍ତ ଅଶୁଭ ଭାବରେ ଚାଲିଛି। ଆଶା ଆଶଙ୍କାରେ ପରିଣତ ହେବ। ସେ ରଜା ହୁଅନ୍ତୁ, ରଙ୍କି ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ ଆଜ୍ଞା, ଗ୍ରହମାନଙ୍କ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted, what is written forehead cannot wrapped by anybody. କାହିଁକି କଥା କହିଲି ଆଜ୍ଞା? ବିଛା ରାଶି ସମସ୍ତଙ୍କର ମୁଁ ଦେଖିଲି କହି କହି 8 ମାସ ହେଲା ଆସୁଛି, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତିବିଶେଷଙ୍କର କଟୁ ସମାଲୋଚନା, ଆପଣଙ୍କର ଲୁଚକାଳି ଖେଳ, ରୋକଠୋକ ଜବାବ, ଏପରିକି ଚୁକ୍ତି ଖିଲାପ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ଯୋଗୁଁ ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ଉଭୟ ଦୁଇଟି ଯାକ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଅର୍ଥ ଶ୍ରାଦ୍ଧ ହେବ, ମନୋବଳ ମଧ୍ୟ ଦୁର୍ବଳ ହୋଇପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ।
ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ବିଦ୍ୟୁତ, ଗଣମାଧ୍ୟମ, ରାଜନେତାଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/ରେ ବହୁ ଦିନର ଆଶା ବାସ୍ତବ ରୂପରେ ନେବ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ, ପଦ୍ଧତି ଅନୁସାରେ ଘାତ ପ୍ରତିଘାତ, କଟୁ ସମାଲୋଚନା ସତ୍ତ୍ୱେ ଦୁଃସାହସିକ ପଦକ୍ଷେପ ନେବେ। ଯେହେତୁ କି ମୀନ ରାଶି ପାଇଁ ଶନି ବୃହସ୍ପତିଙ୍କର ଯୋଗ, ଗୁରୁ ସୌରୀ ଯୋଗ ଯୋଗୁଁ ଘାତ ପ୍ରତିଘାତ ସତ୍ତ୍ୱେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାରକୁ ଏକଜୁଟ କରି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପ ଭାବରେ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ସଫଳ ରୂପାୟନ କରିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ନିଜେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ବା ଜ୍ୱଳନ୍ତ ଉଦାହରଣ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।